ଯାଜପୁରରୁ ଆସିଛି ଗର୍ବର ଖବର। କଥାରେ କୁହାଯାଏ, କଠିନ ପରିଶ୍ରମ କଲେ ଫଳ ନିଶ୍ଚିତ ମିଳେ। ଏହି କଥାକୁ ସତ୍ୟ ପ୍ରମାଣ କରିଦେଇଛନ୍ତି ଯାଜପୁର ଜିଲ୍ଲାର ଜଣେ ମେଧାବୀ ଛାତ୍ରୀ ପ୍ରାଚୀ ସୁମନ ମହଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପ୍ରକାଶିତ ଦଶମ ପରୀକ୍ଷାର ଫଳାଫଳରେ ପ୍ରାଚୀ 98% ନମ୍ବର ରଖି କେନ୍ଦ୍ରୀୟ ବିଦ୍ୟାଳୟର ଯାଜପୁରରେ ଟପ୍ପର ହୋଇଛନ୍ତି। ତାଙ୍କର ଏହି ଅସାଧାରଣ ସଫଳତା ନିଜ ପରିବାର ସହ ସମଗ୍ର ଅଞ୍ଚଳକୁ ଗର୍ବିତ କରିଛି। ପ୍ରାଚୀ ଦଶରଥପୁର ବ୍ଲକ ଅଧୀନ ଚିତାଳ ପଞ୍ଚାୟତର କୁରୁଳି ଗ୍ରାମର ବାସିନ୍ଦା। ତାଙ୍କ ପିତା ବିରଞ୍ଚି ନାରାୟଣ ମହଲା ଭେଲଙ୍ଗର ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଅଟନ୍ତି ଏବଂ ମାତା ରୋଜାଲିନ୍ ସାମଲ ଗୃହିଣୀ ଅଟନ୍ତି। ଝିଅର ଏହି ସଫଳତା ପଛରେ ପିତା ମାତାଙ୍କର ବଡ଼ ଅବଦାନ ଥିବା ସ୍ପଷ୍ଟ। ତାଙ୍କର ପ୍ରେରଣା, ତାଙ୍କର ସମର୍ଥନ, ତାଙ୍କର ଦୃଢ଼ ମାର୍ଗଦର୍ଶନ ପ୍ରାଚୀଙ୍କୁ ସଫଳତାର ଶିଖରକୁ ପହଞ୍ଚାଇଛି। ସେହିପରି ଶିକ୍ଷକମାନଙ୍କର ସହଯୋଗ ଓ ନିଜର ଅନବରତ ପରିଶ୍ରମ ମଧ୍ୟ ତାଙ୍କ ଜୟର ମୂଳମନ୍ତ୍ର ରହିଛି। ପ୍ରାଚୀଙ୍କ ଏହି ସଫଳତା ପାଇଁ ପରିବାର, ବିଦ୍ୟାଳୟ ଓ ସ୍ଥାନୀୟ ଲୋକମାନେ ତାକୁ ଅଭିନନ୍ଦନ ଜଣାଉଛନ୍ତି। ତାଙ୍କ ଏହି ଉପଲବ୍ଧି ଅଞ୍ଚଳର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।